ନମସ୍କାର, ଜୟ ଜଗନ୍ନାଥ। ଆଜି ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗକୁ। ଆଜି କାଲି ଯେହେତୁ ଆପଣଙ୍କୁ ମୁଁ କହିଥିଲି ପାଣି ବଢ଼ିବ, କିନ୍ତୁ ସକାଳୁ ଚମ୍ପୁଆ ପାଣି ପଡ଼ିଲା, ତାପରେ କିନ୍ତୁ ପାଣି ଟିକେ କମିଯାଇଛି। ପଡ଼ିଲା ଟିକେ ପାଣି କନଷ୍ଟାଣ୍ଟ ସେମ୍ରେ ରହିଲା, ତାପରେ ପାଣି ଟିକେ ଏବେ ବର୍ତ୍ତମାନ ବହୁତ ଖରା ହେଉଛି। ଯେହେତୁ ନଈ ବଢ଼ି ଆସିଲା ବେଳେ ଆଉ ବର୍ଷା ବର୍ଷି ହୁଏନି, ଖରା ହେଉଛି। ମୁଁ ଦେଖୁଛି ଆପଣଙ୍କୁ ଗାଁରେ କେଉଁ ଟାଇପ୍ର ବନ୍ୟାର ଦୃଶ୍ୟ। ଏଇଟା ବର୍ତ୍ତମାନ ବରାହା ନୂଆପଡ଼ା ଗ୍ରାମ, ଆମ ନିଜ ଗାଁରେ ଆମେ ଅଛୁ। ଦେଖ, ଗାଁରେ ବି ଏଇ ଟାଇପ୍ର ଫ୍ଲଡ଼୍ ବର୍ତ୍ତମାନ ହେଇଛି। ଏଟା ଚାଷ ଜମି। ଏଟା ଭାବୁଥିବେ କି ନଈ ପାଣି ନୁହଁ, ଏଗୁଡ଼ା ସବୁ ଚାଷ ଜମି। ଏଟା ଭେଣ୍ଡି କିଆରି, ସେପଟରେ ଅଲଗା ସବୁ ଚାଷ ଜମି, ପାଳ ଜମି ସବୁ। ଏଠି ଚାଷୀ ଅଳ୍ପ ବହୁତ କରନ୍ତି। ଏଠି ଯେହେତୁ ଘରଡିହ, ଏଟା ଏଠି ଘରଡିହ ଅଛି, ପାଣି ଆସିଛି। ବର୍ତ୍ତମାନ ଦେଖିବୁ ଏଠି ପାଣି, ବୈତରଣୀର ପାଣି ଏଠି କେମିତି ଆସୁଛି, ସେଇଟା ବର୍ତ୍ତମାନ ଆପଣଙ୍କୁ କହିବି। ନେଇକି ଯିବି ଆମର ଯେଉଁ ଖଳା ନାଳ ଅଛି, ଯେଉଁମାନେ ଜାଣିଥିବେ ନୂଆପଡ଼ିଆ ଲୋକ କି ଷୋଳପୁର ପଞ୍ଚାୟତର ଲୋକ ଯେଉଁମାନେ ହେଇଥିବେ ଜାଣିଥିବେ। ନୂଆପଡ଼ା ନାଳକୁ ମୁଁ ବର୍ତ୍ତମାନ ନେଇକି ଯିବି, ଦେଖେଇବି। ସେଠି ଗୋଟେ ନୂଆ ବ୍ରିଜ୍ ତିଆରି ହେଉଛି, ସେଠିକି ତ ଯାଇପାରିବେନି, ପ୍ରବଳ ପାଣି। ଆସନ୍ତୁ, ମୁଁ ଦେଖୁଛି।
ତ ଆମେ ଏବେ ଆସିଲୁ ଛାତ ଉପରୁ ଓହ୍ଲେଇକି ଗୋଟେ ଅଲଗା ଲୋକେସନକୁ। ତ ଆପଣମାନଙ୍କୁ ମୁଁ ଦେଖଉଛି ଏଠି କେତେ ପାଣି, ଆପଣମାନେ ଭୟଭୀତ ହେଇଯିବେ ଏତେ ପାଣି ଦେଖିକି। ଏକ୍ସଟ୍ରିମ୍ ଲେବୁଲର ପାଣି ପୁରା ଏଠି।
ଏଟା ଆକ୍ଚୁଆଲି ନାଳ ନୁହଁ, ଏଟା ଶାଖା ନାଳଟା। ମେନ୍ ନାଳ ଯଦି କ୍ୟାମେରା ପଛକୁ କରିବ, ମୁଁ ଦେଖାଉଛି, କ୍ୟାମେରା ପଛକୁ।
ଏଇଟା ହଉଛି ଯୋଉ ଆମର ବୈତରଣୀ ଅଛି, ବୈତରଣୀର ଗୋଟେ ଶାଖା ନଈ ଅଛି।
ଏଠି ଯଦି ମୁଁ ଦେଖେଇବି, ଆପଣ ଦେଖିପାରୁଥିବେ ସେଠି ଟିକେ ଜୁମ୍ କର। ହଁ, ସେଇଠି ଏଇ ଯୋଉ ରହୁଛନ୍ତି, ସେଠି ଗୋଟେ ରହୁଛି ଆମର ପୋଲଟା ତିଆରି ହେଇଛି, ନୂଆ ପୋଲ। ସେଇଟା ଲାଗୁଛି ପୁରା ବାହାଣିଆ ଲାଗୁଛି। ସେପଟକୁ ଆପଣ ଯାଇପାରିବେ ସାରଳା, ନହେଲେ ଭଦ୍ରକ ଆଡ଼େ ଯାଇପାରିବେ। ଏପଟେ ଯାଜପୁର ଟାଉନକୁ ଲାଗିଛି ରାସ୍ତା। ତାପରେ ଏଇ ଯୋଉ ନଈଟା ମୁଁ କହୁଛି, ସେ ନଈଟା ବୈତରଣୀର ଶାଖା ନଈ, ଖଳା ନଈ ପୁରା ଯାଇଛି, ମାନେ ଏଠୁ ଯାଇ ବିରୋଳି ଦେଇ ଶାସନ କତିରେ ଲାଗିଛି, ମାନେ ମାଲଦା ସରକା ପୋଲ କତିରେ କନେକ୍ଟ ହେଇଛି। ମେନ୍ ନଈଟା ଯଦି ଭାବିପାରୁଥିବେ ବୈତରଣୀ ନଈ ଏ ବାଟେ କୋଉ ବାଟେ, ବୈତରଣୀ ନଈ ତ ଲାଗିଛି ଆଖଣ୍ଡଳମଣି ଭଦ୍ରକ ଦେଇକି ଲାଗିଛି। କିନ୍ତୁ ମେନ୍ ଏଠି କ'ଣ ହେଇଛି କି ସବୁ ମାନେ ଗୋଟେ ଷ୍ଟୋରି ଅଛି ୟାର।
ଅଛି ଗୋଟେ କଣ୍ଟିଗାଇ ଏସ୍କେପ୍।
ସବୁ ବୁଢ଼ା ବୁଢ଼ା ଯୋଉ ଥିଲେ ବରା ନୂଆପଡ଼ା ଗାଁର ସବୁ ବୁଢ଼ା ବୁଢ଼ା ସବୁ ଥିଲେ, ସେ ସବୁ ତାଙ୍କ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ସେ କହିଲେ ମାଛ ଧରିବେ ବୋଲି। ସିଏ ଗୋଟେ ମାନେ ବୈତରଣୀ ନଈରୁ ଗୋଟେ ନାଳ କରିଦେଲେ, ମାନେ କୋଦାଳରେ ଗୋଟେ ନାଳ କରିଦେଲେ। ନାଳ କରୁ କରୁ ସେଇଟା ମାନେ ପ୍ରତିବର୍ଷ ସେ ନାଳ ଧୀରେ ଧୀରେ ବଡ଼ ହେଇଗଲା।
ଖୋଳି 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 ସେ ପୁରା ଗୋଟେ ବଡ଼ ହେଇଗଲା, ଗୋଟେ ନଈ ହେଇଯାଇଛି ଆଉ।
ନାଳ ବଡ଼ ହେଇକି ଆଜି ଦେଖିବ ନାଳ ବଡ଼। ସେପଟକୁ ମୁଁ ଯିବି, ସେଟା ଆମର ଖଳା ମୋର ମେନ୍ ରାସ୍ତାଟା ଯାଜପୁର ଟାଉନକୁ ଲାଗିଛି, ସେଟା ମେନ୍ ବ୍ରିଜଟା। ସେଠିକି ବର୍ତ୍ତମାନ ଯାଇକି ମୁଁ ଆପଣଙ୍କୁ ଦେଖେଇବି ସେ ନାଳ ବର୍ତ୍ତମାନ କେତେ ବଡ଼ ନାଳ ହେଲାଣି।
ତ ଆପଣ ଦେଖିପାରୁଥିବେ ସେଇଟା ହଉଛି ଆମର ମେନ୍ ନାଳଟା।
ଲୋକ
ତ ସେଠି ଦେଖିପାରୁଥିବେ ପାଣି କୋଉଭଳିଆ ଚାଲୁଛି।
ସେଠି ଦେଖିପାରୁଥିବେ ଯୋଉ ଢେଉ ଆସୁଛି, ସେଇଟା ମେନ୍ ନାଳ। ଆଉ ସେ ଯୋଉ ଫାଇଦା ମାଛ ଧରିବାର, ଯୋଉ ଆମ
ତା ଉପରେ ବି ବ୍ଲଗ ଗୋଟେ ଆସିବ, ମାଛ ଧରା ବ୍ଲଗ।
ମାଛ ଧରା ଲୋକ ମାନେ ବୁଢ଼ା ବୁଢ଼ାଙ୍କର ଯୋଉ ଗୋଟେ ଥିଲା ଫ୍ୟାଣ୍ଟାସି ଥିଲା ମାଛ ଧରିବେ ବୋଲି, ଲୋକ ଏଠି ବହୁତ ହଇରାଣ ହଉଛନ୍ତି।
କାଲି ପାଣି ଶୁଖି ଯାଇଥିବ, ତ ଲୋକମାନେ ଯାଇକି ମାଛ ଧରୁଥିବେ। କାଲି ସେ ବ୍ଲଗଟା ହିଁ ଆସିବ।
ହଁ, ପାଣି କମିଲେ ମାଛ ଧରାଯାଏ। ଆପଣମାନେ ଭାବୁଥିବେ ନଈ ପାଣି ଆସିଲା ମାଛ ଧରିବେ, ସେମିତି ସବୁ ହୁଏନି।
ସେମିତି କିଛି ହବନି।
ପାଣି କମିଲା ମାନେ ଲୋକ ପାଣିକି ଓହ୍ଲେଇବେ, ମାଛ ଧରିବେ, ଜାଲ ବସେଇବେ।
ସେଇ ଜାଗାରେ ହିଁ ଯାଇକି ମାଛ ଧରିବୁ। ସେଇ ଯୋଉ ଫାଷ୍ଟ ନାଳଟା ଦେଖଉଥିଲି ଜୁମ୍ କରିକି, ସେଇଠି ହିଁ ଯାଇକି ମାଛ ଧରା ହବ।
ବର୍ତ୍ତମାନ ବୁଲିଯା। ବର୍ତ୍ତମାନ ଆମେ ଏଇଟା ଅଛୁ ବାଲଚତ୍ରୀରେ। ବାଲଚତ୍ରୀ ଏଇଟା ବରାନଗରର ମାନେ କହିବାକୁ ଗଲେ ଗୋଟେ ଏଣ୍ଡ ପଏଣ୍ଟ।
ଏଣ୍ଡ ପଏଣ୍ଟ।
ଏପଟେ ରହିବ ମେନ୍ ଗାଁ ରହିବ ନୂଆପଡ଼ା ଗାଁ। ଆମେ ବର୍ତ୍ତମାନ ନୂଆପଡ଼ା ଗାଁ ଦେଇକି ଖଳା ମୋ ବ୍ରିଜକୁ ଯିବୁ, ଦେଖେଇବି ଗୋଟେ ଗୋଟେ ଭିଜୁଆଲ ଆପଣ ଦେଖେଇବି। ରୁହନ୍ତୁ, ଲାଇନରେ ରୁହନ୍ତୁ।
ତ ଏଠି ଏମାନେ ଦେଖିପାରୁଥିବେ କଣ କରୁଛନ୍ତି।
ଏଠି ଭିଡ଼ିଓ ବନଉଛନ୍ତି, ରିଲ୍ସ ବନଉଛନ୍ତି।
ତ ଏଇଟା ହଉଛି ଆମର ବରାହ ନୂଆପଡ଼ାର ମେନ୍ ରୋଡ କହିଲେ ଚଳେ, ଗାଁ ଫାଷ୍ଟର ରୋଡ ଏଇଟା। ତ ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଦେଖଉଛି ଏଠି କେତେ ପାଣି। ତ ଦେଖନ୍ତୁ ଏଠି କେତେ ପାଣି। ଇଏ ତ କିଛି ନୁହେଁ,
ଭାବୁଥିବେ ଏଇଟା ନଈ ଫଇ, ଏଇଟା ରାସ୍ତାଟା ଆକ୍ଚୁଆଲି।
ନଈ ଫଇ ଆପଣ ଭାବୁଥିବେ, ଏଇଟା କିନ୍ତୁ ଆକ୍ଚୁଆଲି ଏଇଟା ହଉଛି ରାସ୍ତା। ତ ମୁଁ ଆପଣ ଆଗକୁ ଦେଖଉଛି କି ଏଠି ପାଣିର କରାଳ ରୂପ।
ଦେଖନ୍ତୁ, ଏପଟରେ ବି ଘର ଅଛି, ଏପଟରେ ଘର, ସେପଟରେ ବି ଘର, ସବୁ ଘର।
ଏପଟରେ ଘର ଅଛି, ସେ ଘର ଏଇଟା ସବୁ ଘର। ତ ମୁଁ ଆପଣଙ୍କୁ ଦେଖଉଛି ଆଗକୁ ଯାଇକି ପାଣିର କରାଳ ରୂପ କାହାକୁ କୁହାଯାଏ।
ଏଟା ପାଟଣା ସାହି, ପାଟଣା ସାହି। ବର୍ତ୍ତମାନ ଆମେ ବରାନପଡ଼ାର ପାଟଣା ସାହିରେ ପାଣି ବି କମିଗଲାଣି ଆକ୍ଚୁଆଲି।
ଏଇଟା ହଉଛି ପୁହାଣ ଘର। ପାଣିକୁ ରେଟ୍ ରେପୁଟରେ ଆସୁଛି। ପାଣି ଆକ୍ଚୁଆଲି କମିଲାଣି, ହେଲେ ତଥାପି ଏଠି ଯେତିକି ପାଣି ଅଛି ବହୁତ ପାଣି ଅଛି। ଏଠୁ ପାଣି କଟିଲା ବେଳକୁ ରାତି ହେଇଯାଇଥିବ।
ତ ମୁଁ ଦେଖଉଛି ଆପଣମାନଙ୍କୁ ଏଇଠି ପାଣିର ରୂପଟା, କରାଳ ରୂପ। ତ ଆପଣମାନେ ଭାବୁଥିବେ ଏଠି ଆରାମସେ ତମେ ଚାଲି ପାରୁଥିବ, କିନ୍ତୁ ଏଠି ଆପଣ ଛିଡା ହେବା ବହୁତ ମୁସ୍କିଲ,
ପାଣି ବହୁତ ଟାଣୁଛି।
ପାଣି ବହୁତ ଟାଣୁଛି। ତ ଆପଣମାନେ ଦେଖିପାରୁଥିବେ ଏଇଠି,
ସେଟା ଆକ୍ଚୁଆଲି ତଳ ଏରିଆଟା, ଏଠି କଂକ୍ରିଟ ସରିଯିବ, ସେପଟକୁ ଖାଲ ଅଛି।
ତ ଆପଣମାନେ ଦେଖିପାରୁଥିବେ ଏଇଠି କୋଉ ରେଟରେ ପାଣିଟା ଯାଉଛି। ତ ଆପଣଙ୍କୁ ଡର ଲାଗୁଥିବ, ହେଲେ ଆମକୁ ଏସବୁ ଡର ଲାଗେ। ଏଇଟା ଥିଲା କିଛି ମେନ୍ ରୋଡ କଥା। ତ ଆମେ ଏବେ ସିଧା ଯିବା କୋଉଠି ନା ଖୋଳାମ ବ୍ରିଜ,
ଖୋଳାମ ବ୍ରିଜ ଆଉ ମୁଁ ଟିକେ ବାସ୍ ଦେଖେଇବି କି ନୂଆପଡ଼ା ଗାଁର ବାସ୍ ଭିତରକୁ ତ ଆମେ ଯାଇପାରିବୁନି, ଏପଟକୁ ସିଧା ଗଲେ ପୁଣି ଲେଫ୍ଟ ବାଁ ହାତି ପଡ଼ିବ ମଝି ଦାଣ୍ଡ ନୂଆପଡ଼ାର, ସେଟା ମେନ୍ ଏଣ୍ଟ୍ରାନ୍ସ ରହିବ ଗାଁକୁ।
ହଉଛି ଗାଁ ଭିତର ରାସ୍ତାଟା, ଗାଁ ମଝି ରାସ୍ତାଟା।
ସେଠି ବି ମାନେ ଗାଁଟା ଆକ୍ଚୁଆଲି ସେଇଠି, ଏପଟରେ ଗାଁ ସାଇଡ୍ ଭାଗ, ମେନ୍ ମଝିଟା ହେଲା ସେଇଟା। ତ ବର୍ତ୍ତମାନ ଗାଁ ମଝିକି ଯାଇପାରିବୁନି, ପାଣି ବହୁତ ସିଆଡ଼େ ଅଛି। ତ ଆମେ ଏବେ ଯିବୁ ଖଳା ନଈ।
ତ ମୁଁ ଆପଣଙ୍କୁ ଦେଖେଇ ଦଉଛି ଗାଁ ରାସ୍ତାଟା, ଏଇଟା ହଉଛି ଗାଁ ରାସ୍ତା। ତ ଗାଁରୁ ପାଣି କଟିଗଲାଣି, ସେଥିପାଇଁ ଗାଁରେ ପାଣି ନାହିଁ। ତ ଏପଟଟା ହଉଛି ଆମର ଖୋଳାମକୁ ଯିବା ରାସ୍ତା, ଖୋଳାମର ମେନ୍ ରାସ୍ତା।
ଦେଖିବା ଏଇ ଛୁଆ ଖେଳୁଛନ୍ତି।
କିନ୍ତୁ ଦେଖନ୍ତୁ ଖୋଳାମ ମେନ୍ ରାସ୍ତାରେ ଆପଣ କେତେ ପାଣି, ଟୋଟାଲ ପାଣି। ଆଗରୁ ଏଇଟା ପାଣି ହୁଏନି, ବଟ୍ ଏବେ ଯୋଉ ବ୍ରିଜଟା ହେଇଛି ନୂଆ ବ୍ରିଜ, ତ ତା ପାଇଁ ଏପଟରେ ବହୁତ ପାଣି ରହିଯାଉଛି ଏପଟକୁ, ସେଥିପାଇଁ ଏ ରାସ୍ତାରେ ପୁରା ପାଣି ଫୁଲ ହେଇଯାଉଛି। ତ ଗାଇସ୍, ମୁଁ ଯୋଉ କହୁଥିଲି ଆପଣଙ୍କୁ ବ୍ରିଜଟା, ଖୋଳା ବ୍ରିଜ, ତ ସେଇଠି ଆସିକି ପହଞ୍ଚି ଯାଇଛୁ।
ଏଇଟା ଖଳାମ ଛକ, ପଛ ରୋଡଟା ଯୋଉ ଆମର ପଛ ରୋଡଟା ସିଧା ଯାଇଛି ଯାଜପୁର ଟାଉନ, ସେବାଟେ ଆମେ ବୁଲିକି ବି ଭୁବନେଶ୍ୱର ଯାଇପାରିବ।
ତ ଏଇଟା ହଉଛି ଖୋଳାମ ଛକ, ଏଇ ରୋଡ। ତ
ଆଉ ଏଇ ରୋଡଟା
ଆଉ ଏଇ ଯୋଉ ରୋଡଟା ଦେଖୁଛ, ଏଇ ଯୋଉ ରୋଡଟା, ଏଇଟା ହଉଛି ଆମର ଯାଇଛି ଭଣ୍ଡାରୀ ପୋଖରୀ। ବଟ୍ ୱେଟ୍,
ଏଇଠି ଆପଣଙ୍କୁ ଗୋଟେ ଭିଜୁଆଲ ଦେଖିବାର ଅଛି। ବହୁତ ଆମେ ଏତେ ବାଟ ଚାଲି ଚାଲିକି ଆସିଛୁ ଏଥିପାଇଁ ଆପଣମାନଙ୍କୁ ଦେଖେଇବୁ ଯୋଉ ମାଛ ଖିଆ ଲୋଭରେ ବୁଢ଼ାମାନେ ନାଳ କରିଥିଲେ, ସେ ନାଳ ବର୍ତ୍ତମାନ କେତେ ବଡ଼ ନାଳ ହେଇଛି, ଆଗକୁ ଏଇଟା କେତେ କ୍ଷତି କରୁଛି।
କିଛି ଜିନିଷ ଅଛି ଆପଣଙ୍କୁ ଦେଖେଇବାର,
କେବଳ ନୂଆପଡ଼ା ଗ୍ରାମ ନୁହଁ, ଏଇ ନାଳରେ ପୁରା ପଞ୍ଚାୟତ ନୁହଁ, ପାଞ୍ଚଟା ପଞ୍ଚାୟତ ତା ଦେହରେ ଆଫେକ୍ଟ ହଉଛନ୍ତି, ସଫର କରୁଛନ୍ତି।
ପୁରା ପଞ୍ଚାୟତ।
ବର୍ତ୍ତମାନ ଭିଜୁଆଲ ମୁଁ ଦେଖଉଛି, ଆସନ୍ତୁ।
ତ ଦେଖିପାରୁଥିବେ। ଆଉ ଏବେ ତ ପାଣି କମିଗଲାଣି, ବଟ୍ ଯେତେବେଳେ ପାଣି ପୁରା ଫୁଲ ଥାଏ ତାର ନଜାରା କିଛି ଅଲଗା ଥାଏ। ଆପଣ ପୋଲ ଉପରେ ଛିଡା ହେବେ, ଆପଣଙ୍କୁ ଲାଗିବ ଯେ ପୋଲ ଚାଲୁଛି, ଛାତି ଥରି ଉଠଲି ପୋଲ ଉପରେ ଛିଡା ହେବାକୁ। କାରଣ ଏଇଟା ହଉଛି ବ୍ରିଟିଶ ଅମଳର ହଉଛି ବ୍ରିଜ। ତ ଏଠି ଛିଡା ହେବା ଗୋଟେ ପୁରା ମାନେ ଅଲଗା କଥା ପୁରା।
କିନ୍ତୁ ଏଠି ଏମିତି ନୁହେଁ କି ଏଠି ସେଫ୍ ନୁହଁ, ଯେ ବହୁତ ବନ୍ୟା ମୁଁ ମୋ ଛୋଟବେଳୁ ବି ଦେଖିଛି, ଆଠୁ ବଡ଼ ବଡ଼ ବନ୍ୟା, ମାନେ ରେକର୍ଡ ଯଦି କହିବି 2011 ବନ୍ୟା ବାଗିଆ ବନ୍ୟା, ତାଠୁ ବଡ଼ ବନ୍ୟା ଏପର୍ଯ୍ୟନ୍ତ ଆସିନି। ବହୁତ ବନ୍ୟା ଆସିଲାଣି, କିନ୍ତୁ ଏ ବ୍ରିଜ ଯେମିତି ଥିଲା ସେମିତି ଅଛି।
ଆମେ ଯିବୁ କୋଉଠି ନା ବାଣିଆ, ଯୋଉ ନୂଆ ବ୍ରିଜଟି ତିଆରି ହଉଛି, ସେଠି ଆମେ ଯାଇକି ଆପଣମାନଙ୍କୁ ଦେଖଉଛୁ ସେଠିକାର ଭିଜୁଆଲ।
ଆସନ୍ତୁ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି ଗାଁରେ ହାଇ ଫ୍ଲଡ୍। ଆମ ଯୋଉ ନୂଆପଡ଼ା ଗାଁରେ ହାଇ ଫ୍ଲଡ୍, ଆଗରୁ ଏତେ ବି ମାନେ ଡେଞ୍ଜର ଲେଭେଲ ଉପରକୁ ଗଲେ ବି ଏତେ ପାଣି ହଉନଥିଲା। ଏବେ ସେ ଯୋଉ ନୂଆ ବ୍ରିଜ ପାଇଁ ହଉଛି, କାରଣ ମୁଁ ବ୍ରିଜଟା ବି ଦେଖଉଛି ଆପଣଙ୍କୁ, ଆସନ୍ତୁ ଦେଖଉଛି।
ତ ଦେଖିପାରୁଥିବେ ଆଉ ଗୋଟେ ଏଠି ବି ଗୋଟେ ଘାଇ ହେଇଯାଇଛି, ପାଣି ଯେହେତୁ ବହୁତ ହେଇଯାଇଛି, ତ ଏଠି ଗୋଟେ ଘାଇ ବି ହେଇଯାଇଛି।
ଆଉ
ତ ସେଟା ବି ଆପଣମାନଙ୍କୁ ଯଦି ଯାଇ ହୁଏ ତ ଦେଖେଇବୁ। ତ ଆଗେ ଆପଣଙ୍କୁ ବ୍ରିଜଟା ଦେଖେଇ ଦଉ, ତାପରେ ଯଦି ଘାଇ କତିକି ଯାଇ ହେଲା ତ ଘାଇ ଦେଖେଇବୁ। ଆଉ ଏଠି ଜେସିବି ଆଉ ହଉଛି ଆମର ସବୁ କିଛି ଥୁଆ ହେଇଛି, ତ ଦେଖେଇବା ଟିକେ। ଏଠି ଯେହେତୁ ବ୍ରିଜ କାମ ହଉଥିଲା, ତ ଏଠି ଯେହେତୁ ପାଣି ବହୁତ ହେଇଗଲା, ସେଥିପାଇଁ ସବୁ ଏଠି ପଳେଇ ଆସିଛି। ଆଉ କିଛି
ଏଇଟା କୋଉ କନଷ୍ଟ୍ରକ୍ସନ, ମାନେ କଣ ହଉଛି?
ଏଠି ବ୍ରିଜ ହଉଛି, ଯୋଉ ବ୍ରିଜଟା ନୂଆ ବ୍ରିଜ ହଉଛି ଗୋଟେ।
ଆଚ୍ଛା, ବ୍ରିଜ କାମ, ଏଠି ରହୁଛନ୍ତି ଲୋକ, କାମ ଦାମ କରୁଛନ୍ତି, ରହୁଛନ୍ତି। ଆଉ ସେଠି ମୁଁ ଦେଖେଇବି, ଦେଖିପାରିବେ, ଏଇଠି ଜୁମ୍ କରିକି ଦେଖେଇବି, ଟିକେ ଲକ୍ଷ୍ୟ କରନ୍ତୁ ଭଲସେ। ଏଇଟା ହେଲା ବାଣିଆ ସ୍କୁଲ ହେଲା, ଏପଟଟା ହେଲା ବାଣିଆ ଗାଁଟା ପୁରା, ମାନେ ବାଣିଆ ନାଁଟା ଆପଣ ମାନେ ଜାଣିଥିବେ, ଲୋକାଲ ହେଇଥିବେ ଯଦି। ବାଣିଆ ଏପଟେ ଲୋକ ରୁହନ୍ତି, ଗାଁଟା ଆକ୍ଚୁଆଲି ହେଲା। ତ ଏବେ ଆପଣମାନେ ମୋ ସହିତ ଆସନ୍ତୁ। ଏ ବ୍ରିଜଟା ବନିବାର କାରଣଟା ହେଉଛି କି ସେପଟେ ମେନ୍ ରୋଡ଼ରେ କାହାର ପ୍ରାଇଭେଟ୍ ପ୍ରପର୍ଟି ରହିଥିବାରୁ ତ ଗଭର୍ଣ୍ଣମେଣ୍ଟ ରୋଡ଼ ସେମିତି ଭଲ ଭାବରେ ହେଇପାରୁନି। ତ ଏପଟରେ ଯଦି ରୋଡ଼ଟା ହେବ, ଟିକେ ଚଉଡ଼ା ରୋଡ଼ ହେଇପାରିବ, ବଡ଼ ଗାଡ଼ି ଆସିପାରିବ। ଏଇ ରୋଡ଼ଟା ଆକ୍ଚୁଆଲି ଏପଟ ମେନ୍ ରୋଡ଼ରୁ ଲାଗିବ, ସିଧା ବରା ନୂଆପଡ଼ା ଗାଁରେ ପଶିକି ମୁଢ଼ାପଦା ଦେଇକି ବଲ୍ଲଭୀ ଘାଟରେ ଯାଇ କନେକ୍ଟ ହେବ। ତ ଏଇଠି ଦେଖନ୍ତୁ, ବ୍ରିଜ ପୁରା କମ୍ପ୍ଲିଟ୍ ହେଇନି ହେଲା, ବ୍ରିଜ କମ୍ପ୍ଲିଟ୍ ହେଇନି। ବର୍ତ୍ତମାନ ପାଣି ଏଇବାଗିଆ ହେଇଗଲାଣି, 4-5 ଥର ବନ୍ୟା ହେଲାଣି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। କାମ ବି ଯେତିକି କାମ କରିହବ ବନ୍ୟା ଟାଇମରେ କରୁଛନ୍ତି ବନ୍ୟା।
ମାନେ ବନ୍ୟା ଟାଇମ୍ରେ ଯେତିକି କାମ କରିବ ଲୋକ କରୁଛନ୍ତି। ଏ ଦେଖ, ତାକୁ ଗୋଟେ ଦେଖ, ପାଣିରେ ଯାଇ ଚୁଗଲାମି କରୁଛନ୍ତି ସବୁ, ପାଣିରେ ମାନେ ଚୁଗଲାମି, ଭାସି ଗଲେ ବିଶ୍ୱାସ କରିବେନି। ବହୁତ ଦୁଃଖ ଖବର କି କହିବା କଥା ନୁହଁ, କିନ୍ତୁ ଯେହେତୁ ଆମ ଅଞ୍ଚଳର ଲୋକ ଯେଉଁ ସିଏ ମାନେ ପ୍ରଥମ ବନ୍ୟାରେ କ'ଣ ହେଲା କି ମାନେ ଇଲେକ୍ଟ୍ରିକ୍ ସକ୍ ଯୋଗୁଁ ଖପରାଦାର ଲୋକଟେ ମାନେ ମରିଗଲା ପାଣିରେ। ଦେଖି ଚାହିଁକି ପାଣିରେ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ଜିନିଷ ଭାରି ଡେଞ୍ଜର। ପାଣିରେ ଯଦି ନଈ ପାଣିରେ ବାହାରୁଛନ୍ତି, ଦେଖି ଚାହିଁ ବାହାରିବେ। ଆଉ ଯଦି ଗାଧେଇବାର ଅଛି, ନୂଆପଡ଼ା ଆସନ୍ତୁ, ସାଙ୍ଗ ହେଇକି ସବୁ ମିଶିକି ଗାଧେଇବା ହେଲା।
ତ ଏବେ ଆସନ୍ତୁ, ଆପଣମାନଙ୍କୁ ଦେଖଉଛି ସେ ଘାଇ। ତ ମୁଁ ଦେଖି ସାରିଲିଣି, ସେପଟକୁ ଯାଇ ହବ। ତ ଆସନ୍ତୁ ଯିବା ଘାଇ ଦେଖିବା।
ଆପଣମାନେ ଆକ୍ଚୁଆଲି କନେକ୍ଟେଡ଼ ରୁହନ୍ତୁ, କାହିଁକି ନା ଭାବିପାରୁଥିବେ ଆମେ କେତେ ବାଟରୁ ଚାଲି ଚାଲି ଆସିକି ଆପଣଙ୍କୁ କଭରେଜ ମାନେ ଦେଖଉଛୁ, ଜିନିଷ ଦେଖଉଛୁ, ମାନେ କୂଳସାହି ଗାଁ ହଉ କି ବରା ନୂଆପଡ଼ା ଗାଁ ହଉ କି ଯେଉଁ ବାଣିଆ ଗାଁ ହଉ, କ'ଣ କ'ଣ ସବୁ ହଉଛି ହେଲା। ସବୁ
ହଁ, ଯାଉ ସେଇଠି, ଯାଉ ସେଇଠି।
ବନ୍ୟା ଅଞ୍ଚଳରେ ଲୋକ କୋଉ ଟାଇପ୍ର ସଫର କରୁଛନ୍ତି, ତାର ଭିଜୁଆଲ ମୁଁ ଆପଣଙ୍କୁ ଦେଖଉଛି। ତ ମୋବାଇଲରେ ବସିକି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଟା ବାଣିଆର ମାଟି ରାସ୍ତା। ଆକ୍ଚୁଆଲି ଗାଁଟା ଟିକେ ମାନେ ପଛୁଆ କହିଲେ, ମାନେ ପଛୁଆ ନୁହଁ, କିନ୍ତୁ ରାସ୍ତାଘାଟ ସେପଟରେ ମେନ୍ ରୋଡ଼ ଅଛି, ଏପଟରେ ଗୋଟେ ଶାଖା ରୋଡ଼ ହେଲା। ଶାଖା ରୋଡ଼ର ଲୋକ ଏପଟେ ଟିକେ ସର୍ଟକଟ୍ ହୁଏ ବୋଲି ଯିବା ଆସିବା କରନ୍ତି। କିନ୍ତୁ ଦେଖିବେ ପାଣିର ସ୍ରୋତ ଆଗରେ ସେ ମାଟି ରାସ୍ତା ହଉ କି କଂକ୍ରିଟ ରାସ୍ତା ହଉ, କିଛି ସବୁ ସମାନ।
ଏଟା ଘାଇ ହବାର କାରଣ, କାଲି ଏଠି ଗୋଟେ ଟ୍ରାକ୍ଟର ଗଳି ପଡିଥିଲା। ତ ଦେଖିପାରୁଥିବେ ଏଠି ଜେସିବି ର ଯୋଉ ଚକ ଚିହ୍ନ ପଡିଛି, ଜେସିବି ଯାଇଥିଲା, ତ ସେଥିପାଇଁ ଏଠି ଘାଇ ହେଇଯାଇଥିଲା। ତ ତାହାରି ପାଇଁ ଏଠି ଗୋଟେ ହେଇଯାଇଛି ଘାଇ। ତ ସେପଟକୁ ବଡ ଘାଇଟା ଅଛି, ହେଲେ ସେପଟକୁ ଯାଇ ହବ କି ନାହିଁ ଦେଖୁଛୁ। ଯଦି ଯାଇ ହବ ତ ଆପଣମାନଙ୍କୁ ଦେଖେଇବୁ।
ଆସ, ଆପଣମାନଙ୍କ ଦେଖେଇବି ବୋଲି ବାସ୍ ରିସ୍କ ନେଇକି ପିଲାମାନେ ଯାଉଛନ୍ତି।
ତ ଆସନ୍ତୁ, ଆପଣମାନଙ୍କୁ ଦେଖଉଛୁ।
ପ୍ୟାଣ୍ଟଟା ଟିକେ ଟେକିବାକୁ ପଡ଼ିବ, ନହେଲେ ଓଦା ହେଇଯିବ ପ୍ୟାଣ୍ଟ। କ୍ୟାମେରାମ୍ୟାନ୍ ଆଗେ ଯାଅ। ମୋବାଇଲ ଯଦି ପାଣି ନ ପଡ଼ିବ ତାହେଲେ ଆଉ ଭିଡ଼ିଓ କରିହବ ସମ୍ଭବ। ସେ ବର୍ତ୍ତମାନ
ତ ଦେଖିପାରୁଥିବେ ଏଇଟା ହଉଛି ମେନ୍ ଘାଇଟା। ତ ଦେଖିପାରୁଥିବେ ଏଇଠି କେତେ ବଡ ଘାଇଟେ ହେଇଛି। ତ ଦେଖିପାରୁଥିବେ ଏଇଠି କେତେ ବଡ ଘାଇ ହେଇଛି। ତ ଆପଣ ମାନେ ଘାଇ ଦେଖି ଆପଣମାନଙ୍କୁ ଡର ଲାଗୁଥିବ, ହେଲେ ଆମ ଛୁଆଙ୍କୁ ଏଠି
ଏଇ ସିଏ ତାର ସାଇଡରେ ଯାଇ ମାଟି ଆହୁରି ତାଡୁଛି। ମାନେ କଣ କହିବ ପିଲାଙ୍କୁ, ଆହୁରି ମାଟି ତାଡ଼ିକି ମାଟିକି ପକଉଛନ୍ତି। ମାନେ ସେପଟେ ପିଲା ଦିଟା କଣ ସୂତା ଧରିକି ମାଛ ଧରୁଛନ୍ତି।
ସେଠି ସବୁ କଣ କରୁଛନ୍ତି ସେପଟେ, ଏପଟେ ତ ଆସିପାରୁନାହାନ୍ତି, ସେପଟେ କଣ କରୁଛନ୍ତି। ତ ଆଜି ପାଇଁ ଏତିକି। ଯଦି ହବ ଆମେ କାଲି ଯୋଉଠି ଥିଲୁ 4ଟା ବେଳ ବ୍ଲଗ ଯୋଉଠି ହଉଥିଲା, ତ ସେଟା ଆମେ ଟିକେ ଦେଖିବା କରିବୁ।
ହଁ, ସେଟା ବି କଭର କରିବାକୁ ଚେଷ୍ଟା କରିବୁ, କିନ୍ତୁ ଟିକେ ଦୂର ହେଇଯାଉଛି, ଚାଲି ଚାଲି ଗାଡ଼ି ତ ନେଇ ହବନି, ଚାଲି ଚାଲି କେତେ ବାଟ ଆଉ ଯିବୁ ତ।
ତ ଯଦି ହବ ତ ଏଇ ବ୍ଲଗରେ ଥାଆନ୍ତୁ, ଯଦି ହବ ତାହେଲେ ଆମେ ଏଇ ବ୍ଲଗରେ ହିଁ ଆଡ୍ କରିବୁ।
ହଁ, ବ୍ଲଗଟିକୁ କାଇଣ୍ଡଲି କଣ୍ଟିନ୍ୟୁ ଦେଖନ୍ତୁ, ଆଉ ଯେତେ ମାତ୍ରାରେ ବ୍ଲଗଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ମାନେ ଯେହେତୁ ଏଇଟା ରିଏଲ୍ ଲାଇଫ୍ ବ୍ଲଗ, ଗାଁର ବ୍ଲଗ, ଆପଣମାନେ ସେୟାର କରିପାରିବେ। ଆଉ କେଉଁଠି ମିଷ୍ଟେକ୍ ରହୁଛି ତାକୁ ବି ଗୋଟେ କମେଣ୍ଟ ମାଧ୍ୟମରେ କହିଲେ ଆମେ ତାକୁ କରିବୁ, ମିଷ୍ଟେକ୍ଟାକୁ ଠିକ୍ କରିବୁ ଆଗ ଭିଡ଼ିଓରେ। ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।